3Aକୁ ନେଇ ଏବେ ଭାରି ଚର୍ଚ୍ଚା। କୋଉଠି କାହାକୁ ରଖିବ ଚିନ୍ତାରେ ବିଜେଡି। 3A ଅନୁଭବ, ଅରିନ୍ଦମ ଆଉ ଆକାଶକୁ କୋଉଠି ପ୍ରାର୍ଥୀ କରିବ ବିଜେଡି? ଅନୁଭବକୁ ନେଇ ସବୁଠି ବେଶୀ ଆଶଙ୍କାରେ ରହିଛି ଦଳ। ସେପଟେ ଅରିନ୍ଦମ ଚାହୁଁଛନ୍ତି ପଦ ପଦବୀ, ଆକାଶ ଚାହୁଁଛନ୍ତି ଏମଏଲଏ ଟିକେଟ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଏବେ 3Aକୁ ନେଇ ଭାରି ଚର୍ଚ୍ଚା। ସେହି 3Aଙ୍କ ପାଇଁ ବଢ଼ି ଚାଲିଛି ବିଜେଡ଼ିର ଚିନ୍ତା। କାହାକୁ କୋଉଠି ନେଇ ରଖିବେ, କାହାକୁ କୋଉଠି ପ୍ରାର୍ଥୀ କରିବେ, ସେ ନେଇ ସନ୍ଦିହାନ ରହିଛି ଦଳ। ଆଉ ସେହି 3A ହେଉଛନ୍ତି ଓଡ଼ିଆ ଫିଲ୍ମ ଜଗତର ସବୁଠାରୁ ବଡ଼ ତାରକା। ସେମାନେ ହେଲେ ଅନୁଭବ ମହାନ୍ତି, ଅରିନ୍ଦମ ରୟ ଏବଂ ଆକାଶ ଦାସ ନାୟକ। ଏ ତିନି ଜଣ ଯାକ ହେଉଛନ୍ତି ଓଡ଼ିଶାର ଚିହ୍ନା ଚେହେରା। ଚଳଚ୍ଚିତ୍ର ଜଗତରୁ ଏମାନେ ରାଜନୀତିକୁ ଏଣ୍ଟ୍ରି ମାରିଛନ୍ତି। ଆଉ ଏବେ ଏହି ତିନି ଜଣଙ୍କ ପାଇଁ ଚିନ୍ତାରେ ପଡ଼ିଯାଇଛି ଶାସକ ଦଳ। ଅନୁଭବ ତାଙ୍କ ପାରିବାରିକ ମାମଲାରେ ଛନ୍ଦି ହୋଇ ପଡ଼ିଥିବା ବେଳେ ଆକାଶକୁ ନେଇ ଦ୍ୱନ୍ଦ୍ୱ ରହିଛି। ଆଉ ଅରିନ୍ଦମଙ୍କ ପାଇଁ ଆସନ ଖୋଜି ପାଉନି ବିଜେଡି। ସେଥିପାଇଁ ଏବେ ବିଜେଡି ଦଳର ମୁଣ୍ଡବ୍ୟଥା ବଢ଼ିଯାଇଛି। ସବୁଠାରୁ ବେଶୀ ଚିନ୍ତା ରହିଛି କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତିଙ୍କୁ ନେଇ। ଅଦିନିଆ ବର୍ଷା ଝଡ଼ ଆସି ତାଙ୍କ ରାଜନୈତିକ କ୍ୟାରିୟରକୁ ଅନ୍ଧାରକୁ ଠେଲି ଦେଇଛି। ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ତାଙ୍କର ବିବାଦ ଏଯାଏ ମଧ୍ୟ ତୁଟିନି। ଏବେ ବି ଉଭୟଙ୍କ ଛାଡ଼ପତ୍ର ମାମଲା କୋର୍ଟରେ ବିଚାରାଧୀନ ରହିଛି। ତେଣୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଅଡୁଆରେ ପଡ଼ିଛନ୍ତି ଅନୁଭବ। ମଝିରେ ମଝିରେ କେନ୍ଦ୍ରାପଡ଼ାରେ ମଧ୍ୟ ତାଙ୍କୁ ନେଇ ଅସନ୍ତୋଷ କୁହୁଳୁଛି। ସେଥିପାଇଁ ବୋଧେ ଅନେକ ଦିନ ଧରି ଦଳୀୟ କାର୍ଯ୍ୟକ୍ରମରୁ ତାଙ୍କୁ ଦୂରେଇ ରଖାଯାଉଛି। ଦିନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଷ୍ଟେଜ୍ ସେୟାର କରୁଥିବା ଅନୁଭବ ଏବେ ଦଳ ପାଇଁ ଅଲୋଡ଼ା ହୋଇଯାଇଛନ୍ତି। ତେଣୁ କେନ୍ଦ୍ରାପଡ଼ା ପରି ଗୋଟିଏ ହାଇ ପ୍ରୋଫାଇଲ୍ ଲୋକସଭା ଆସନରୁ ଦଳ ତାଙ୍କୁ ଆଉ ସୁଯୋଗ ଦେଇନପାରେ। ସେହି ଆସନରେ ସାରା ଓଡ଼ିଶାର ନଜର ରହୁଥିବାରୁ ବିବାଦୀୟ ଅନୁଭବକୁ ନେଇ କିଛି ଅଲଗା ଚିନ୍ତା କରୁଛି ଦଳ। ତେବେ ନବୀନ ନିବାସରୁ ଏବେ ଏବେ ଆସିଥିବା ଏକ ଫଟୋରୁ ଜଣାପଡ଼ୁଛି ଯେ ପୁଣି ଥରେ ନବୀନ ବାବୁଙ୍କ ଗୁଡବୁକ୍ରେ ସାମିଲ ଅଛନ୍ତି ଅନୁଭବ ମହାନ୍ତି। ତେଣୁ ତାଙ୍କୁ କେନ୍ଦ୍ରାପଡ଼ା ନହେଲେ ବି ଅନ୍ୟ ଆସନରୁ ପ୍ରାର୍ଥୀ କରିବା ପାଇଁ ବିଚାର କରୁଛି ବିଜେଡି। ଅନ୍ୟପକ୍ଷରେ ଆକାଶ ଦାସ ନାୟକ ଜଣେ ଶାନ୍ତ, ସରଳ ତଥା ନିର୍ମଳ ବ୍ୟକ୍ତିତ୍ୱ। 2014 ମସିହାରେ କୋରେଇ ବିଧାୟକ ହୋଇଥିବା ଆକାଶକୁ 2019ରେ ଦଳ ଆଉ ଟିକେଟ୍ ଦେଇନଥିଲା। ତାଙ୍କ ଟିକେଟ୍ କ'ଣ ପାଇଁ କଟିଥିଲା, ସେ କଥା ବି ଜାଣି ହେଉନାହିଁ। ତଥାପି ଜଣେ ସଚ୍ଚା କର୍ମୀର ପରିଚୟ ଦେଇ ସେ ଦଳ ତ୍ୟାଗ କରିନାହାନ୍ତି କି ଦଳ ବିରୋଧର ମୁହଁ କେବେ ଖୋଲି ନାହାନ୍ତି। ଜଣେ ସଚ୍ଚୋଟ ସିପାହୀ ପରି ବର୍ଷ ତମାମ ଦଳର ସେବା କରି ଆସୁଛନ୍ତି। ତେଣୁ ତାଙ୍କ କାମ ପାଇଁ ପୁରସ୍କାର ଦେବାକୁ ଚାହୁଁଛି ବିଜେଡି। ପୁଣି କୋରେଇର ବର୍ତ୍ତମାନର ବିଧାୟକ ସେତେ ଟାଣୁଆ ନଥିବାରୁ ପୁଣି ଥରେ ଆକାଶକୁ ସେଠି ଛିଡ଼ା କରିବା ପାଇଁ ବିଚାର କରୁଛି ଦଳ। ସେଥିପାଇଁ ତାଙ୍କୁ ଭିତିରି ସୂଚନା ଦିଆଯାଇଛି ବୋଲି ଆଲୋଚନା ଚାଲିଛି। ଅନ୍ୟପକ୍ଷରେ ଅରିନ୍ଦମ ଅନେକ ଦିନ ଧରି ବିଜେଡିକୁ ଆସିଲେଣି। ଦଳର ଷ୍ଟାର ପ୍ରଚାରକ ହିସାବରେ ଓଡ଼ିଶା ବୁଲି ବୁଲି ସେ ଦଳ ପାଇଁ ପ୍ରଚାର ମଧ୍ୟ କରୁଛନ୍ତି। ଜଣେ ପରିଶ୍ରମୀ ନେତା ହେବା ପାଇଁ ସେ ଯୋଗ୍ୟ ବୋଲି ପ୍ରମାଣିତ ମଧ୍ୟ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଅରିନ୍ଦମ ହେଉଛନ୍ତି ବିଜେଡିର ନୀତି ନିର୍ଦ୍ଧାରଣ କରୁଥିବା ତଥା ସବୁ ନିଷ୍ପତ୍ତି ନେଉଥିବା ବବି ଦାସଙ୍କ ଭିଣେଇ। ତେଣୁ ଏଥର ତାଙ୍କୁ ସରପ୍ରାଇଜ୍ ଦେବାକୁ ଲକ୍ଷ୍ୟ ରଖିଛି ଦଳ। ପୁଣି ନିଜେ ଅରିନ୍ଦମ ଆଉ କେବଳ ଷ୍ଟାର ପ୍ରଚାରକ ହୋଇ ରହିବାକୁ ଚାହୁଁନାହାନ୍ତି। ଭୋଟ ରାଜନୀତିକୁ ଏଣ୍ଟ୍ରି ମାରିବା ପାଇଁ ତାଙ୍କର ମନ ବଳିଛି। ତେଣୁ ଦଳ ତାଙ୍କୁ କୋଉଠି ଛିଡ଼ା କରିବ, ଏଯାଏ ବୁଝିପାରୁନି। ରାଜ୍ୟସଭା ଆସନ ଏବେ ଖାଲି ନଥିବାରୁ ଆଗାମୀ ସାଧାରଣ ନିର୍ବାଚନ ତାଙ୍କ ପାଇଁ ଆସନ ଖୋଜୁଛି ବିଜେଡି। ଏହି 3Aକୁ ନେଇ ଏବେ ରାଜନୈତିକ ଆଲୋଚନା ବି ଆରମ୍ଭ ହୋଇଛି। ତେବେ ଦଳ ସେମାନଙ୍କୁ କେଉଁଠି ମ୍ୟାନେଜ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।